ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ବନ କର୍ମଚାରୀଙ୍କ ଭୁଲ ଯୋଗୁଁ ଚାଲିଗଲା ହାତୀର ଜୀବନ। ତଦନ୍ତ ପାଇଁ ବାରିପଦା ଡିଏଫ୍ଓଙ୍କୁ ନିର୍ଦ୍ଦେଶ। କେନ୍ଦୁଝରରେ ହାତୀ ଆକ୍ରମଣର ଶିକାର ଯୁବକ। ସେପଟେ କଳାହାଣ୍ଡିରେ 7 ବର୍ଷର ଶିଶୁକୁ କଚାଡ଼ି ମାରିଲା ହାତୀ। ପାଇଖାନା ଟାଙ୍କିରେ ପଡ଼ି 3 ଶିଶୁ ମୃତ। ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗାଁରେ ଦୁଃଖଦ ଘଟଣା। ମୃତକ 3 ଜଣ ଯାକ ବଡ଼ ବାରେଣା ଓ ଇଚ୍ଛାପୁର ଗାଁର। ଅପମୃତ୍ୟୁ ମାମଲା ରୁଜୁ କଲା ପୁଲିସ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ରାଜଧାନୀରେ ଚାଲିଥିଲା ବାଘ ଛାଲ ଡିଲ୍। ଗ୍ରାହକ ବେଶରେ ଆସି ମାଡ଼ି ବସିଲା ପୁଲିସ। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ବାଘ ଛାଲ ବାହାର ରାଜ୍ୟରୁ ଆସିଥିବା ସନ୍ଦେହ, ଖୋଲତାଡ଼ କରୁଛି ପୁଲିସ। ନୀଳଗିରି ଈଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୂତ ଭୟ। ହଠାତ୍ ଶ୍ରେଣୀ କକ୍ଷରେ ରଡି ଛାଡ଼ି ଅଚେତ ହୋଇପଡ଼ିଲେ 4 ଛାତ୍ରୀ। ଭୂତ ଭୟରେ ପିଲାଙ୍କୁ ଘରକୁ ନେଇଯାଇଥିଲେ ଅଭିଭାବକ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। 2018ରେ ବିଜେଡିରେ ସାମିଲ ହୋଇଯାଇଥିଲେ ରାଜ୍ୟସଭା। ହାତୀ ମଣିଷ ଲଢ଼େଇର କେବେ ଘଟିବ ଅନ୍ତ? କେଉଁଠି ହାତୀ ଆକ୍ରମଣରେ କାହା ଜୀବନ ଚାଲିଯାଉଛି ତ ଆଉ କେଉଁଠି ମଣିଷ ପାଇଁ ହାତୀର ଜୀବନ ଚାଲିଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ହାତୀଟିର ଗତିବିଧି ଲକ୍ଷ୍ୟ ରଖିବାରେ ତ୍ରୁଟି ଯୋଗୁଁ ଟ୍ରେନ୍ ଧକ୍କାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାଟୁଳିକନା ଗାଁରେ ଜଣେ ଯୁବକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଯୁବକ ଜଣକ ହାତୀ ଦେଖିବାକୁ ଯାଇଥିବା ବେଳେ ହାତୀଟି ଆକ୍ରମଣ କରିଥିଲା। ଆଉ ସୌଭାଗ୍ୟବଶତଃ ଯୁବକ ଜଣକ ବର୍ତ୍ତି ଯାଇଥିଲେ ମଧ୍ୟ ହାତୀ ଦାନ୍ତ ତାଙ୍କ ହାତରେ ପଶିଯିବାରୁ ସେ ଆହତ ହୋଇଛନ୍ତି। ସେହିପରି ଜିଲ୍ଲାର ତେଲକୋଇ ବନାଞ୍ଚଳରେ ଏକ ଅସୁସ୍ଥ ଦନ୍ତା ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଲଢ଼େଇ ଯୋଗୁଁ ଦନ୍ତା ହାତୀଟି ଗୁରୁତର ଆହତ ହୋଇଥିବା ବେଳେ ବନ ବିଭାଗ ଚିକିତ୍ସା ଆରମ୍ଭ କରିଛି।
ବର୍ତ୍ତମାନ ଲଙ୍ଗ ଆକ୍ଟିଂ ଆଣ୍ଟିବାୟୋଟିକ୍ ଆମେ ତାଙ୍କୁ ଦେଇଛୁ 3 ଦିନ ତଳେ PCF wild ଲାଇଫଙ୍କର ନିର୍ଦ୍ଦେଶ କ୍ରମେ। ଆଉ ଆମେ ତାକୁ ଅବଜର୍ଭ କରିବୁ, ଆଉ ଲଙ୍ଗ ଆକ୍ଟିଂ ଡ୍ରଗ୍ରୁ ଯଦି ହେଲ୍ଥ ଆହୁରି ଇମ୍ପ୍ରୁଭ୍ କରିବୁ ତାହେଲେ ଆଉ କିଛି ଇଣ୍ଟରଭେନ୍ କରିବା ଦରକାର ନାହିଁ। କିନ୍ତୁ ଯଦି ଆଉର ହେବ ତାହେଲେ ଟିମ୍ର ପରାମର୍ଶ ଅନୁଯାୟୀ ମାଇଲ୍ଡ ସେଡେସନ୍ ଦେଇକି ଯଦି और କିଛି ଟ୍ରିଟମେଣ୍ଟ ଦରକାର ପଡ଼ିବ ଆମେ କରିବୁ।
ଗୋଟେ ଆମର ଷ୍ଟାଫ୍ ଯୋଉଟା ଯୋଉ ଜଗୁଛନ୍ତି, ସେଟା ଗୋଟେ ଭୁଲ ଧାରଣା ଥିଲା। ସେ 8ଟା ବେଳେ ଯୋଉ ଟ୍ରେନ୍ ଥିଲା ସେ ପଳାଇ ଯାଇଛି ବୋଲି, ଆଉ ଏ ହାତୀର ଚଲାପ୍ରଚଳ 11ଟା ପରେ ହେଇଛି। ସେ ଗୋଟେ ଧାରଣାରେ ଥିଲା ଯେ ଆଉ ତ ରାତି ବେଳେ ଟ୍ରେନ୍ ନାହିଁ ବୋଲି, କିନ୍ତୁ ସେ ଯୋଉ ଟ୍ରେନ୍ଟା ଶାଲିମାର ଏକ୍ସପ୍ରେସ୍ ତାର 3 ଘଣ୍ଟା ଲେଟ୍ ହେଇକି ଆସିଲା। ସେ ଗୋଟେ ହ୍ୟୁମାନ୍ ଏରର ହେଇଛି, ସେ ସେମିତି କରିବା କଥା ନୁହଁ କି।
କଟକ ଜିଲ୍ଲା ବଡ଼ମ୍ବାରେ ଏକ ଦୁଃଖଦ ଘଟଣା। ପାଇଖାନା ଟାଙ୍କିରେ ପଡ଼ି 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। 3 ମୃତକ ହେଉଛନ୍ତି 3 ବର୍ଷୀୟ ଶୁଭମ ନାୟକ, 9 ବର୍ଷୀୟ ଅଙ୍କିତ ନାୟକ ଏବଂ 7 ବର୍ଷୀୟା ଶିବାନୀ ନାୟକ। ସେମାନଙ୍କ ଘର ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ବାରେଣା ଓ ଇଚ୍ଛାପୁର ଗାଁରେ। ମାମୁଁ ଘରକୁ ବୁଲିବାକୁ ଆସିଥିବା ବେଳେ ଅସାବଧାନତାବଶତଃ ପାଇଖାନା ଟାଙ୍କିରେ ଖସି ପଡ଼ିଥିଲେ। 3 କୁନି ଛୁଆଙ୍କ ଅକାଳ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ସବୁଆଡ଼େ ବୁଲିଲି, ପୋଖରୀ ଖୋଜିଲି, ହାଡ଼ି ସାହି ଖୋଜିଲି, ଗୋଖା ସାହି। ମୋ ପୁଅ ଯାଇକିନି ଗାଁ ଚାରିକ ଯାକ ଖୋଜିଲା। ତାପରେ ସିଏ ଯାଇକି ବଡ଼ ବାରସିଂ ସାନ ବାରସିଂ ଖୋଜିଲା। ଟାଙ୍କିଟା ଦେଖିଲା ବେଳକୁ ଟାଙ୍କିରେ ଖାଲି ଇଟା ବି ବୁଡ଼ୁନି, ମାନେ ବିଶ୍ୱାସ କରୁନୁ। ସିଏ ଆମେ ଯାଉଛୁ ଟାଙ୍କି ପାଖକୁ, ଫେରିକି ପଳେଇ ଆଉଛୁ, ଯାଉଛୁ ଫେରିକି ପଳେଇ ଆଉଛୁ। ଆମେ କହିଲୁ ନାଇଁ ମ ନା, ଦେଖୁନ ଠାପିଲାଟା କାହିଁ କ'ଣ ଏଇଟା ତଳଟା ତ ହେଇଛି। ଦେଖିଲା ବେଳକୁ ସ୍ଲାବ୍ ପାଣି ବହିଛି, ଆମେ ଜାଣିନୁ। ପଛରେ ତାଙ୍କ ପୁଅଙ୍କର ଅଜା ଯିବାରେ ସେ ଟାଙ୍କିଟାକୁ ଯେତେବେଳେ ଆଡ଼େଇଲା ବେଳକୁ ପିଲା ତିନିଟାକୁ ଚାପି ହେଇକି ଅଛନ୍ତି।
ଖୋଜି ଯାଇ ଟାଙ୍କି ଦେଖିଲି ଭାଗିଛି। ଟାଙ୍କିକି ଆଜ୍ଞା ସାଙ୍ଗେ ସାଙ୍ଗେ ଡେଇଛି ମୁଁ ଟାଙ୍କିକି ଡେଇଛି। ଟାଙ୍କିଟା ତିନି ଘର ହେଇ ଭାଙ୍ଗି, ଏତିକି ପତଳା ଟାଙ୍କି, ଏତିକି ପତଳା ଟାଙ୍କି ଭାଙ୍ଗି ଯିବା ହେତୁ ମୁଁ ଆଉ ନ ମାନିକି ମଇଳା ଫଇଳା ଦେଇଛି ଟାଙ୍କି। ଟାଙ୍କି ଭିତରେ ଜଙ୍ଘକୁ ପରେ ମଇଳା ହାତ ବୁଳେଇ ଦେଖିଲେ ଆସି ଗୋଟେ ଛୁଆ ହାତ ବାଜିଲା। ମୁଁ କହିଲି ଏଇଠି ଅଛନ୍ତି ମୋ ଧନ ଲୋ।
ଛୋଟ ଛୁଆ ଖେଳୁଥିଲା ବେଳେ ଗୋଟେ ଲାଟ୍ରିନ୍ ଟାଙ୍କି ଗଳି ପଡ଼ିବାରୁ ସେ ଟାଙ୍କି ଭିତରେ ସେମାନେ ଗଡ଼ି ଯାଇଥିଲେ, ଯାହାଦ୍ୱାରା ସେମାନେ ବୁଡ଼ି ଯାଇଥିଲେ ପାଣି ଏବଂ ଇଏରେ ବୁଡ଼ି ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାକୁ ଇନକ୍ୱାରି କରିକି ପୋଷ୍ଟମର୍ଟମ ଏବଂ ଇନକ୍ୱେଷ୍ଟ ବର୍ତ୍ତମାନ କରୁଛି। ତାପରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ, ପରିବାର ବର୍ଗଙ୍କୁ ଦିଆହେଉଛି ଏବଂ ତାକୁ 3ଟି ଅପମୃତ୍ୟୁ ମାମଲା ଘଟିଛି।
ସହର ମଝିରେ ବେଆଇନ କୋଇଲା ଟ୍ରଲର ପାର୍କିଂ, ବଢୁଛି ଦୁର୍ଘଟଣା, ଯାଉଛି ଜୀବନ, ନୀରବ ପ୍ରଶାସନ।
ଏହି ସମସ୍ୟା ବର୍ଷ ବର୍ଷର। ପ୍ରତିଦିନ ଜୀବନ ପାଇଁ ସଂଘର୍ଷ କରୁଛନ୍ତି ସୁନ୍ଦରଗଡ଼ ସହରବାସୀ। ସୁନ୍ଦରଗଡ଼ ଭବାନୀପୁର ଛକ, ଯେଉଁଠି ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, କ୍ରୀଡ଼ା ଛାତ୍ରାବାସ, ଅନ୍ୱେଷା ହଷ୍ଟେଲ ଏବଂ ଏଥିସହ ଅନେକ ଶିକ୍ଷାନୁଷ୍ଠାନ। ଆଉ ଏହି ଛକରେ ଶହ ଶହ ସଂଖ୍ୟାରେ ବେଆଇନ କୋଇଲା ଟ୍ରଲର ବର୍ଷ ବର୍ଷ ଧରି ପାର୍କିଂ କରୁଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି ଏବଂ ଜୀବନ ଯାଉଛି ଲୋକମାନଙ୍କର ଏବଂ ପରିବାର ହରାଉଛନ୍ତି ଲୋକେ। କିନ୍ତୁ ବାରମ୍ବାର ଏହାକୁ ହଟେଇବାକୁ ଦାବି ସତ୍ତ୍ୱେ ନା ପରିବହନ ବିଭାଗ, ପୋଲିସ କି ପୌରପାଳିକା କେହି ଏହା ଉପରେ ଧ୍ୟାନ ଦେଉନାହାନ୍ତି।
ପାର୍କିଂର କଥା କୁହାଯାଉଛି, ତାହା କୌଣସି ହାଇୱେ ଉପରେ ନୁହେଁ କି ଏନ୍ଏଚ୍ ଉପରେ ନୁହେଁ, ସୁନ୍ଦରଗଡ଼ ସହର ଭିତରେ ଯେଉଁଠି ସ୍କୁଲ ଅଛି, ଯେଉଁଠି ହଷ୍ଟେଲ ଅଛି, ଯେଉଁଠି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ସେ ଜାଗାରେ ବେଆଇନ ପାର୍କିଂ ହେଉଛି, ଯାହାକୁ ନେଇକି ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ବେଆଇନ ପାର୍କିଂ କଥା କୁହାଯାଉଛି, ତାହା ଦୁଇ ଚକିଆ ନା ଚାରି ଚକିଆର ବେଆଇନ ପାର୍କିଂ କଥା ନୁହଁ, କୋଇଲା ବୋଝେଇ ଟ୍ରଲରର ବେଆଇନ ପାର୍କିଂ କଥା କୁହାଯାଉଛି। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ସୁନ୍ଦରଗଡ଼ ସହର ଶଙ୍କରା ଛକରେ, ଯେଉଁଠିକି ଆପଣ ଏ ବେଆଇନ ପାର୍କିଂ ଦେଖିବାକୁ ପାଉଥିବେ। ଜୁବଲି ପାର୍କ ଛକ ଯାହାକୁ କୁହାଯାଉଛି, ଏଠି ଗୋଟିଏ କି ଦୁଇଟି ନୁହଁ, ପାଖାପାଖି ଶହ ଶହ ଗାଡ଼ି ଏଠି ବେଆଇନ ଭାବରେ ପାର୍କିଂ କରୁଛନ୍ତି। ଅମଲିପାଲି ବାଇପାସ୍ ଇଏ ରହିଥିଲା, ଯେଉଁ ବାଇପାସ୍ରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏ ଟ୍ରଲର ବା କୋଇଲା ବୋଝେଇ ଗାଡ଼ି ଯିବା ପାଇଁ ବନ୍ଦ କରାଯାଇଛି। ସେଠି ଏଭଳି ବେଆଇନ ପାର୍କିଂ କରାଯାଉଛି। ଗୋଟିଏ ପଟେ ପ୍ରଶାସନ କୌଣସି ଧ୍ୟାନ ଦେଉନାହିଁ, ଅନ୍ୟପଟେ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ଦିନ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସୁନ୍ଦରଗଡ଼ ସହରର ଚିତ୍ର, ଯେଉଁଠିକି 18 ଚକିଆ ଟ୍ରଲର ଏଠି ଶହ ଶହ ସଂଖ୍ୟାରେ ବେଆଇନ ଭାବରେ ପାର୍କିଂ କରୁଛନ୍ତି, ନଛୋଡ଼ ବନ୍ଧା ହେଇଯାଇଛନ୍ତି। ବର୍ତ୍ତମାନ ପ୍ରଶାସନ କି ପରିବହନ ବିଭାଗ କି ପୋଲିସର କଥା ମଧ୍ୟ ଶୁଣୁନାହାନ୍ତି। ଇଏ ଗୋଟେ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ସୁନ୍ଦରଗଡ଼ ସହର ଦେଖାଇଛି। ଆମ ସହିତ ସୁନ୍ଦରଗଡ଼ବାସୀ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ଏଠି ବେଆଇନ ପାର୍କିଂ ଚାଲିଛି, ବର୍ତ୍ତମାନର ପରିସ୍ଥିତି ଏଠି କ'ଣ ଦେଖୁଛନ୍ତି ଆପଣ?
ସାର୍, ନିଶ୍ଚିତ ଭାବେ ଏକ ଅସୁବିଧାର କଥା। କାହିଁକି ଦେଖନ୍ତୁ, ଏଇଟା ଜନବସତି ଅଞ୍ଚଳ, ଏଠି ଗୋଟେ ସ୍କୁଲ ଅଛି, ଗୋଟେ ପାର୍କ ଅଛି, ଏଇଟା ଶଙ୍କରା ଇଏ ଅଛି, ତାପରେ ଆପଣଙ୍କର ହଷ୍ଟେଲ ଅଛି, ସ୍ପୋର୍ଟସ ହଷ୍ଟେଲ। ନିହାତି ଭାବେ ଏ ଜାଗାରେ ଏଭଳି ପାର୍କିଂ, ବେଆଇନ ପାର୍କିଂ, ଏଇଟା ଗୋଟେ ନିନ୍ଦନୀୟ କଥା। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିଛି କରିବା କଥା। ଏଠି କେହି କାହାକୁ ମାନୁନାହାନ୍ତି ବୋଧେ, ଯିଏ ଯାହାର ମନ ଇଚ୍ଛା ପାର୍କିଂ କରୁଛନ୍ତି। ହେଭି ଗାଡ଼ି ସବୁ ଅଛି, ଯେଉଁ କୋଇଲା ବୋଝେଇ 10 ଚକିଆ, 18 ଚକିଆ ଟ୍ରଲର ବି ଅଛି, ସବୁ ଅଛି। କିନ୍ତୁ ଏଟାକୁ ପୋଲିସ କି ପ୍ରଶାସନ ଧ୍ୟାନ ଦେଉନାହାନ୍ତି କି ଏମାନେ ତାଙ୍କ କଥା ମାନୁନାହାନ୍ତି, ଏଟା କହିହେବ ନାହିଁ।
RTO ଆଜ୍ଞା ଆଉଛନ୍ତି, MV ଆଜ୍ଞା ଆଉଛନ୍ତି, ଫାଇନ୍ କାଟି ଦେଉଛନ୍ତି, ତାରପରେ ବି କିଛି ଶୁଣବାଇ ନାହିଁ। ମୋ କହିବା ମାନେ ଗାଡ଼ିକୁ ସମସ୍ତଙ୍କୁ ନେଇକରି ପାର୍କିଂରେ ରଖନ୍ତୁ ୟା ତ ଥାନାରେ ପଶାଇ ଦିଅନ୍ତୁ।
କେତେ କେତେ ଅସୁବିଧା ହେଉଛି ଆପଣମାନଙ୍କୁ ଖାସ କରି?
ଆଜ୍ଞା, ଯେତେବେଳେ ତାଙ୍କ ଘରର କିଛି ଅସୁବିଧା ହେଲେ ସେମାନେ ଜାଣିବେ। ଏବେ ଅଲଗା ଲୋକର ଅସୁବିଧା ହେଉଛି, ସେମାନେ ଜାଣିପାରୁନାହାନ୍ତି। ଯିଏ ମରିବ ତା ଘର ତାର ଦୁଃଖ ସେ ଜାଣିବ।
ତ ନିହାତି ଭାବରେ ଏ ଯେଉଁ ଅମାନିଆ ମାନେ ରହିଛନ୍ତି ମାଲିକ, ସେମାନେ କାହାରି କଥା ଶୁଣିବାକୁ ନାହାନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି ଏବଂ ଏଠି ଲୋକଙ୍କ ଜୀବନ ଯାଉଛି। ଆଉ କିଛି ବଡ଼ ଅଘଟଣ ନ ହେବ ତାହା ମଧ୍ୟ କେହି କହିପାରିବେନି। କାହିଁକି ଏଠି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ହଷ୍ଟେଲ ରହିଛି, ଏଭଳି ପରିସ୍ଥିତିରେ କାହିଁକି ଏଠି ନଛୋଡ଼ ବନ୍ଧା ରହିଛି ଏବଂ ପ୍ରଶାସନ ମଧ୍ୟ କାହିଁକି ଚୁପ୍ ରହିଛି, ତାହା ଗୋଟେ ବଡ଼ ପ୍ରଶ୍ନ। ସାର୍, କ'ଣ କହୁଛନ୍ତି, ଏଇ ଯେଉଁ ଜାଗା ରହିଛି, ଏ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଜିନିଷ ରହିଛି, କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ଏଠି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ?
ଆଜ୍ଞା, ଏଇଟା ଗୋଟେ ସୁନ୍ଦରଗଡ଼ର ମେନ୍ ଛକ, ଭବାନୀପୁର ଛକ ତାକୁ କହେସନ୍, ଜୁବଲି ପାର୍କ ଛକ କହେସନ୍। ଇନେ ହଷ୍ଟେଲ ଅଛେ, ସ୍ପୋର୍ଟସ ହଷ୍ଟେଲ ଅଛେ, କେନ୍ଦ୍ରୀୟ ବିଦ୍ୟାଳୟ ଅଛେ, ସବୁଆଡ଼େ ଛକ ସବୁଆଡ଼େ ଆଜ୍ଞା ପାର୍କିଂ କରୁଛନ୍ ଗାଡ଼ି ଗୁଡ଼ାକ। ଏଇଟା ତ ମାନେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଅଛେ, ଆକ୍ସିଡେଣ୍ଟ ବି ହଉଛେ, ବହୁତ ଥର ହେଲାନି। ଆଉ ଏଇଟା ବେଆଇନ କରବାଟା ଠିକ୍ ନୁହେଁ ଏଇଟା।
ସାର୍, ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ପ୍ରଶାସନ ଟିକେ ନଜର ଦେବାର କଥା ଆଜ୍ଞା। ଆଉ ପ୍ରଶାସନ ନଜର ଦେଲେ ଆଉ ପବ୍ଲିକ ଆମେ କ'ଣ କରିପାରିବୁ ଆଉ?
ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ରାଜଧାନୀରେ ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ। ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର। ଭୁବନେଶ୍ୱର ଚନ୍ଦକା ଥାନା ଅଧୀନ ଶିମିଳିପାଟଣା ଗାଁରେ ଜଣେ ନବବଧୂଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଟାଙ୍ଗୀ ଥାନା ଗୋଡ଼ିସାହି ସିଙ୍ଗରମା ଅଞ୍ଚଳର ଝରଣା ବେହେରା। ପରିବାର ଲୋକଙ୍କ ଅଭିଯୋଗ ପରେ ପୁଲିସ ସରଜମିନ ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ଦୁଃଖର ବିଷୟ ହେଲା, ମୃତଦେହକୁ ହସ୍ପିଟାଲରେ ଛାଡ଼ି ସ୍ୱାମୀ ମାନସ ବେହେରା ଫେରାର ହୋଇଯାଇଛି। ଦେଢ଼ଶୁରକୁ ପୁଲିସ ଅଟକ ରଖିଛି। ବାଲେଶ୍ୱର ନୀଳଗିରି ଈଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୂତ ଭୟ। ଶ୍ରେଣୀ କକ୍ଷରେ ଅଚେତ ହେଲେ ଦଶମ ଶ୍ରେଣୀର 4 ଛାତ୍ରୀ। ଅଚେତ ଛାତ୍ରୀଙ୍କ ରଡି ଓ ଚିତ୍କାରରେ ଭୟଭୀତ ଛାତ୍ରଛାତ୍ରୀ। ଅଚେତ ଛାତ୍ରୀଙ୍କୁ ନିକଟସ୍ଥ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଭୟରେ ପିଲାଙ୍କୁ ଘରକୁ ନେଇଯାଇଥିଲେ ଅଭିଭାବକ। ସୂଚନା ମୁତାବକ, ଆଜି ସକାଳେ ଦଶମ ଶ୍ରେଣୀରେ ଉପସ୍ଥାପନା ପଢୁଥିବା ବେଳେ ହଠାତ୍ ଜଣକ ପରେ ଜଣେ ଛାତ୍ରୀ ଆମକୁ ଛାଡ଼ି ଦିଅ ବୋଲି ଚିତ୍କାର କରିବା ସହ ଅଚେତ ହୋଇପଡ଼ିଥିଲେ। ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଆଶୁ ଚିକିତ୍ସା ଦେବା ସହ ତୁରନ୍ତ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହଠାତ୍ ଏପରି ଘଟଣା ପରେ ସ୍କୁଲରେ ଭୂତ ସନ୍ଦେହ କରି ଅଭିଭାବକମାନେ ପିଲାଙ୍କୁ ଘରକୁ ନେଇଯାଇଥିଲେ। ସେପଟେ ଏଭଳି ଘଟଣାକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାଜଧାନୀରେ ବାଘ ଛାଲ ଡିଲ୍। ଏକ ତାରକା ହୋଟେଲ ପଛପଟେ ଚାଲିଥିଲା ବାଘ ଛାଲ ଡିଲ୍।
କଲରାପତରିଆ ବାଘ ଛାଲ ବିକ୍ରି କରିବା ପାଇଁ ସ୍ଥାନ, ସମୟ ଏବଂ ଟଙ୍କା ଛିଡ଼ିଥିଲା। ହେଲେ ଦଲାଲ ଛାଲ ନେଇ ପହଞ୍ଚିବା ବେଳକୁ ପୁଲିସ ସେଠାରେ ଗ୍ରାହକ ବେଶରେ ପହଞ୍ଚି ଯାଇଥିଲା। ଆଉ ସବୁ ଖେଳ ଖତମ କରି ତିନି ଅଭିଯୁକ୍ତଙ୍କୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ବା ସ୍କୁ। ସେମାନଙ୍କଠାରୁ ଆହୁରି ବାଘ ଛାଲ ମିଳିପାରେ ବୋଲି ପୁଲିସ ଅନୁମାନ ଲଗାଉଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଚାଲିଛି। ବାଘ ଛାଲ କେଉଁଠୁ ଆସିଲା ତାହା ବଡ଼ ପ୍ରଶ୍ନ। କେଉଁ ଜଙ୍ଗଲରେ ବାଘର ମୃତ୍ୟୁ ହୋଇଥିଲା, ବାଘର ବୟସ କେତେ ଥିଲା, ବାଘଟି କେଉଁ ଜଙ୍ଗଲରେ ଶିକାର କରାଯାଇଥିଲା, ଏସବୁର ଖୋଳତାଡ଼ ଏବେ ବି ଜାରି ରହିଛି। କୁହାଯାଉଛି ଏହି ବାଘ ଛାଲ ରାଜ୍ୟ ବାହାରୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଖଣ୍ଡଗିରିର ରୋହିତ ମହାପାତ୍ର ଓ ତାର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ବିଶେଷ କରି ଏହି ବାଘର ଅନ୍ୟ ଅଂଶଗୁଡ଼ିକ କୁଆଡ଼େ ଗଲା ସେ ନେଇ ଖୋଳତାଡ଼ କରିବ ପୁଲିସ। ଏବେ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ ଅଛି, ଷ୍ଟେଟ୍ ବାହାରୁ କୋଉଠୁ ଆସିଛି। ଯେଉଁ ଜାଗାଟା ପୋଚିଂଟା ଷ୍ଟେଟ୍ ବାହାରୁ ଆସିଛି, କିନ୍ତୁ ଏଟା ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ରହିଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ତିନି ଜଣେ ମୁଦଲା, ମେନ୍ ମୁଦଲା ରୋହିତ ମହାପାତ୍ରା ଖଣ୍ଡଗିରି ଏରିଆରେ ରହୁଛି, ତାକୁ ଏବଂ ଦୁଇ ଆସୋସିଏଟକୁ ଏଠି ବୁକ୍ କରାହେଇଛି। ବୁକ୍ କଲା ପରେ ଆମେ ଏହାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ପାଇଁ ଇନଭେଷ୍ଟିଗେସନ ଜାରି ରଖିବୁ। ଏହି ପଦକ୍ଷେପ ଦ୍ୱାରା ଏହି ପ୍ରକାର ୱାଇଲ୍ଡ ଲାଇଫ୍ ଏନିମାଲକୁ ପୋଚିଂ ଆଉ ଏଟା କାରୋବାରକୁ ରୋକିବାଟା ମଦଦ ମିଳିବ, ଏଟା ଆମ ବିଶ୍ୱାସ ଅଛି। କେମିତି କ'ଣ ଆସିଲା, କୋଉ ଜାଗାରେ ପ୍ରକ୍ୟୁର କରିଛି, ଏଟା ଫାର୍ଷ୍ଟ ଲେୟର ଅଛି ନା ଆଉ ଗୋଟେ ଲେୟର ଅଛି, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ମୁଖ୍ୟ ଫାଟକ ସାମ୍ନାରୁ ଜବରଦଖଲ ଉଚ୍ଛେଦ ହୋଇଛି। ସରକାରୀ ଜମିରେ ନିର୍ମାଣ ହୋଇଥିଲା ହୋଟେଲ। ଭିତରକନିକା ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଉଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ବାରମ୍ବାର ନୋଟିସ୍ ପରେ ବି ଖାତିର ନକରି ସରକାରୀ ଜମିକୁ ଜବରଦଖଲ କରି ବ୍ୟବସାୟ ଚଳାଇ ଆସୁଥିଲେ ବେପାରୀ। ତେବେ ଯେଉଁମାନେ ସ୍ଥାୟୀ ଘର କରି ସରକାରୀ ଜମିରେ ବସବାସ କରୁଛନ୍ତି, ସେମାନଙ୍କ କଥା ବିଚାର କରି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି ରାଜନଗର ତହସିଲଦାର ସୂଚନା ଦେଇଛନ୍ତି। ବାଘର ପାଦ ଚିହ୍ନ ଠାବ। ପାଟଣା ରେଞ୍ଜ କେନ୍ଦୁଝର ଏବଂ କରଞ୍ଜିଆ ସୀମା ଅନ୍ତର୍ଗତ ମାଛଗଡ଼ଠାରେ ଏକ ବାଘର ପାଦ ଚିହ୍ନ ଠାବ ହୋଇଛି। ବାଘକୁ ଠାବ କରିବାକୁ ବନ ବିଭାଗର ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ବାଘର ଫଟୋ ଉଠାଇବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ 35ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ସୂଚନା ମିଳିଛି। ଏଯାଏଁ ଏଠାରେ ବାଘ ଦେଖାଯାଉନଥିବା ଯାହା ଡିଏଫ୍ଓ ସୂଚନା ଦେଇଛନ୍ତି। ତେବେ ସମୟ ସମୟରେ ଅଟେଇ ଜଙ୍ଗଲକୁ ବାଘ ଆସୁଥିବା ସୂଚନା ମିଳିଛି। ବାଘଟି ଅଟେଇ ଜଙ୍ଗଲ ମୁହାଁ ହେଉଥିବା ଯାହାକି ସୂଚନା ମିଳିଛି। ତେବେ ମାସାଧିକାଳ ବାଘଟି ଅଟେଇ ଜଙ୍ଗଲରେ ଥିବାବେଳେ ସେ କିଛି ମାସ ତଳେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲକୁ ପଳାଇ ଯାଇଥିଲା।
ଠାକୁରମୁଣ୍ଡା ଆଉ ପାଟନା ରେଞ୍ଜ ବର୍ଡରରେ କେଉଁଝର ଭିତରେ ଗୋଟେ ଜାଗାରେ ଆମେ ପଗମାର୍କ ପାଇଛୁ 2 ଦିନ ହେଲାଣି। ଯେହେତୁ ଏଟା କରିଡର ଅଛି ଆଉ ଯେଉଁ ବଫର ବାହାରେ ଗୋଟେ ଭଲ ହ୍ୟାବିଟାଟ୍ ତିଆରି ହେଇଯାଇଛି, ବର୍ତ୍ତମାନ ପରିବେଶ ବି ଭଲ ହେଲାଣି, ତ ଗୋଟେ ଶୁଭ ସଂକେତ। ଆସୁଛନ୍ତି, ଆସିକି ଯଦି ଏଠି ସେ ବାସସ୍ଥଳୀରେ ରହିଗଲା ରହିଗଲା, ନହେଲେ ପୁଣି ବ୍ୟାକ୍ ବି, ଯେହେତୁ ଚଲା ପ୍ରଚଳ ତାଙ୍କର ହେଉଛି। ତ ଇଏ ବର୍ତ୍ତମାନ ୟା ଖବର ଅଛି। ଆମେ କ୍ୟାମେରା ଟ୍ରାପ୍ରେ ୟା ପରେ ଯୋଉଠି ଯୋଉଠି ଯିବାର ସମ୍ଭାବନା ଅଛି, ତାଙ୍କର ଚଲାବାଟ ଅଛି, ସେଇଠି ଯଦି କ୍ୟାମେରା ଟ୍ରାପ୍ରେ ଆସିବ ଆଉ ଆମେ ସଠିକ୍ ପାଇପାରିବା ସେଟା ମେଲ୍ ନା ଫିମେଲ୍ ନା ତାର ୟୁନିକ୍ ଆଇଡି ଆମେ ପରେ ପାଇପାରିବା।
ନବୀନଙ୍କ ନିଶାନାରେ ବିଜେପି। ନୂଆପଡ଼ା କୋମନାରେ ନିର୍ବାଚନୀ ସମାବେଶରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ବେଳେ ବିଜେପି ସରକାର ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରୁଛନ୍ତି। ଆମ ସହ ହୋଇଥିବା ବେଇମାନିର ଉତ୍ତର ଆସନ୍ତା ନଭେମ୍ବର 11 ତାରିଖରେ ଭୋଟର ଦେବେ ବୋଲି କହିଛନ୍ତି ନବୀନ। ଆହୁରି ମଧ୍ୟ ସେ କହିଛନ୍ତି, ବିଜେପି ସରକାର ପବ୍ଲିସିଟିରେ ହିରୋ, କାମରେ ଜିରୋ। ବିଜେଡି ସରକାରରେ ନୂଆପଡ଼ାର ବିକାଶ ଯୋଡ଼ି ହୋଇଥିଲା। ଆମ ସରକାର ସମୟରେ ବିଜୁ ଏକ୍ସପ୍ରେସ୍ we ହୋଇଥିଲା। 10,000ରୁ ଅଧିକ ହେକ୍ଟର ଜମି ଜଳସେଚିତ ହୋଇଥିଲା। ଲୋକଙ୍କ ଲାଗି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲା। ପିଲାଙ୍କ ପାଠପଢ଼ା ଲାଗି ଭଲ ସ୍କୁଲ ନିର୍ମାଣ ହୋଇଥିଲା। ଆଦିବାସୀ ଭାଇ ଓ ଭଉଣୀଙ୍କୁ ଜଙ୍ଗଲ ଜମି ଅଧିକାର ମିଳିଥିଲା। ମିଶନ ଶକ୍ତି ମହିଳାଙ୍କୁ ଋଣ ପ୍ରଦାନ କରାଯାଇଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ପରିସ୍ଥିତି ପୁରା ବଦଳି ଯାଇଛି। ରାଜ୍ୟରେ ବିକାଶ ପୁରା ଠପ୍ ପଡ଼ିଯାଇଛି। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। 8 ମାସ ହେଲା ମିଶନ ଶକ୍ତି ମାମାନେ ଦରମା ପାଉନାହାନ୍ତି। ଏ ସରକାର କେବଳ ମିଛ ପ୍ରଚାରରେ ମାତିଛନ୍ତି କହି ଟାର୍ଗେଟ କରିଛନ୍ତି ନବୀନ। ନବୀନଙ୍କ ନୂଆପଡ଼ା ଗସ୍ତ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସଭାପତି ଭାବେ ସେ ପ୍ରଚାରରେ ଯାଇଛନ୍ତି। ମୁଁ ଚାହିଁବି ନିର୍ବାଚନ ସରିବା ପର୍ଯ୍ୟନ୍ତ ସେଠି ରହି ପ୍ରଚାର କରନ୍ତୁ। ଲମ୍ବା ସମୟ ଶାସନରେ ରହି କ'ଣ କ'ଣ ସବୁ ନୂଆପଡ଼ା ପାଇଁ କରିଛନ୍ତି ତାର ହିସାବ ଲୋକଙ୍କୁ ଦିଅନ୍ତୁ। ଆମେ ଆଦର୍ଶବାଦ ଲଢ଼େଇରେ ବିଶ୍ୱାସ କରୁ, ବ୍ୟକ୍ତିଗତ ଲଢ଼େଇରେ ନୁହେଁ।
ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସେ ସଭାପତି ଭାବରେ ପ୍ରଚାର କରିବାକୁ ନିଶ୍ଚୟ ଯିବେ। ମୁଁ ତ ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି ସେ ବିଷୟ ସେଠି ଲୋକଙ୍କ ଆଗରେ କୁହନ୍ତୁ। ଆଉ ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସେ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର।
ଯେ ମୁଁ ଲମ୍ବା ସମୟ ରହିକି ନୂଆପଡ଼ାରେ କ'ଣ କ'ଣ କରିଛି, ସେ କଥାକୁ ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର ଯେ ମୁଁ ଏଇ କାମ କରିଛି ନୂଆପଡ଼ାରେ।
ପୁଣି ବେଆଇନ ଗଞ୍ଜେଇ ଚାଷ ଉପରେ ମିଳିତ ଚଢ଼ାଉ। 5.5 ଏକର ଜମିରୁ 7000 ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ। ସମ୍ବଲପୁର ନାକଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତର ବିଭିନ୍ନ ଗାଁ ନିକଟରେ ଜଙ୍ଗଲରେ ଚଳିତ ବର୍ଷ ବ୍ୟାପକ ପରିମାଣର ବେଆଇନ ଗଞ୍ଜେଇ ଚାଷ ହୋଇଛି। ପୂର୍ବରୁ ଚଢ଼ାଉ ହୋଇଥିବା ବେଳେ ଆଜି ପୁଣି ଥରେ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ରେଢ଼ାଖୋଲ ପୋଲିସ, ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। କ୍ଷେତ୍ରପୁରରୁ ନେଇ ହରିପୁର ଗାଁ ନିକଟ ଜଙ୍ଗଲ ଭିତରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇଥିଲା। ଆଜିର ଏହି ଚଢ଼ାଉରେ 5.5 ଏକର ପରିମିତ ଜମିରୁ ସମୁଦାୟ 6800 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବ୍ୟବସାୟୀଙ୍କୁ ଲୁଟ୍, ମାରଣାସ୍ତ୍ର ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲୁଟ୍ ସମୟର ଭିଜୁଆଲ। ହାତରେ ଖଣ୍ଡା ଧରି ଭୟଭୀତ କରି ରାସ୍ତା ମଝିରେ ଏକ ବ୍ୟବସାୟୀଙ୍କ କାର ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ନିକଟରେ ଏହି ଘଟଣା ଘଟିଛି। 7ରୁ 8 ଜଣ ଲୁଟେରା ରାସ୍ତା ମଝିରେ ବ୍ୟବସାୟୀଙ୍କ କାର ଅଟକାଇଥିଲେ। ବ୍ୟବସାୟୀ ଗାଡ଼ି ଡୋର୍ ନ ଖୋଲିବାରୁ କାର ଆଗ ପଛପଟ କାଚ ଭାଙ୍ଗିଥିଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଟଙ୍କା ଏବଂ ମୋବାଇଲ ଲୁଟି ନେଇଯାଇଥିଲେ। ସମସ୍ତ ଲୁଟେରା ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଧରିଥିଲେ। ଏହି ସ୍ଥାନରେ ପୂର୍ବରୁ ମଧ୍ୟ ବହୁବାର ଏଭଳି ଡକାୟତି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପୁଲିସର ଭୂମିକା ନେଇ ପ୍ରଶ୍ନ ଉଠିଛି। ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ, 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଗ୍ରାମ ପଞ୍ଚାୟତ କାଙ୍ଗମାଝିଗୁଡ଼ା ସିରିଗୁଡ଼ା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶ୍ରୀଦେବୀ ଗୌଡ଼ଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କୁ ଯୋଗାଯୋଗ କରିବା ସହ ତୁରନ୍ତ ଆମ୍ବୁଲାନ୍ସକୁ ଡକାଯାଇଥିଲା। କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ କାଙ୍ଗମଝିଗୁଡ଼ା ଗାଁ ନିକଟରେ ଆଉ ଆଗକୁ ବଢ଼ିପାରିନଥିଲା ଆମ୍ବୁଲାନ୍ସ। ଫଳରେ ଖଟିଆରେ ମହିଳାଙ୍କ ପରିବାର ଲୋକେ 2 କିଲୋମିଟର ବୋହି ନେଇଥିଲେ। ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।